ଭାରତବର୍ଷର ମୋଗଲମାନଙ୍କ ମଧ୍ୟରେ କେବଳ ଯଶସ୍ୱୀ ସମ୍ରାଟ ଭାବରେ ଆକବରଙ୍କ ଖ୍ୟାତି ଥିଲା। ସମ୍ରାଟ ଆକବରଙ୍କର ପ୍ରକୃତ ନାମ ଥିଲା ଜଲାଲୁଦ୍ଦିନ ମହମ୍ମଦ ଆକବର। ସମଗ୍ର ଭାରତବର୍ଷ ମଧ୍ୟରେ ଆକବର ଥିଲେ ଜଣେ ସର୍ବସହିଷ୍ଣୁ ତଥା ଧାର୍ମିକ ସମ୍ରାଟ। ସେ ହିନ୍ଦୁ ଓ ମୁସଲମାନଙ୍କ ଶାସକ ଥିଲେ। ତାଙ୍କର ଶାସନ ମଧ୍ୟ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ସମାନ ଥିଲା, ଯାହା ଆକବରଙ୍କ ପୂର୍ବରୁ ଓ ଆକବରଙ୍କ ପରେ ଏପରି ଜଣେ ଶୁଦ୍ଧ ଚିତ୍ତର ଶାସକ ଥିଲେ। ଆକବର ଏପରି ଜଣେ ସମ୍ରାଟ ଥିଲେ ଯେ ଭାରତବର୍ଷ ମଧ୍ୟରେ ଥିବା ସମସ୍ତ ଧର୍ମକୁ ସମାନ ଭାବରେ ଦେଖିବା ସହିତ ଖୁବ୍ ସମ୍ମାନ ଦେଉଥିଲେ। ଭାରତବର୍ଷରେ ଏପରି ସମ୍ରାଟ ନଥିଲେ ଯାହାଙ୍କ ରାଜସଭାରେ 9 ଜଣ ପଣ୍ଡିତ ଥିଲେ। କିନ୍ତୁ ସମ୍ରାଟ ଆକବରଙ୍କ ରାଜସଭାରେ ଯେଉଁ ବଛା ବଛା ପଣ୍ଡିତମାନେ ଥିଲେ, ସେମାନଙ୍କୁ ନବରତ୍ନ ଭାବରେ ଗଣନା କରାଯାଉଥିଲା। ରାଜସଭାରେ ଯେକୌଣସି ବିଚାର ବିମର୍ଶ ବେଳେ ଆକବର ସେହି 9 ଜଣ ପଣ୍ଡିତମାନଙ୍କ ସାହାଯ୍ୟ ନେଉଥିଲେ ଏବଂ ସେହି ନବରତ୍ନ ପଣ୍ଡିତଙ୍କ ମଧ୍ୟରେ ସମ୍ରାଟ କେବଳ ବୀରବଲଙ୍କୁ ସର୍ବଶ୍ରେଷ୍ଠ ପଣ୍ଡିତ ଭାବରେ ଗଣନା କରୁଥିବା ବେଳେ ତାଙ୍କୁ ଶ୍ରେଷ୍ଠ ପଣ୍ଡିତ ଭାବରେ ଆସନ ପ୍ରଦାନ କରୁଥିଲେ। ରାଜସଭାରେ ଯେତେବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିଲା, ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ପଣ୍ଡିତ ଭାବରେ ବୀରବଲଙ୍କ ବିଚାର ଥିଲା ସ୍ୱତନ୍ତ୍ର। ବୀରବଲଙ୍କ କୌତୁକପୂର୍ଣ୍ଣ ବାକ୍ୟ ଏବଂ ବୀରବଲଙ୍କର କୌତୁକପୂର୍ଣ୍ଣ ପ୍ରଶ୍ନ ରାଜସଭାରେ ଶ୍ରେଷ୍ଠତ୍ୱ ଗ୍ରହଣ କରୁଥିଲା। ସମସ୍ତ ଆଲୋଚନା କାଳରେ ଯେଉଁ ବିଚାର ବୀରବଲ ଦେଉଥାନ୍ତି, ତାହା ସମସ୍ତଙ୍କ ନିକଟରେ ଅକାଟ୍ୟ ହୋଇ ରହୁଥିଲା, ଯାହାକୁ କି ସ୍ୱୟଂ ସମ୍ରାଟ ଆକବର ସମ୍ମାନର ସହିତ ଗ୍ରହଣ କରି ନେଉଥିଲେ। ସମଗ୍ର ଭାରତବର୍ଷରେ ଆକବରଙ୍କ ଦରବାର ଥିଲା ସର୍ବଶ୍ରେଷ୍ଠ। ସେହି ସର୍ବଶ୍ରେଷ୍ଠ ଦରବାର ଯେତେବେଳେ ଭାରତବର୍ଷରେ ପରିଚିତ ହେଉଥିଲା, ସେତେବେଳେ ଆକବରଙ୍କ ସହିତ ବୀରବଲଙ୍କ ନାମ ସଦା ସର୍ବଦା ଯୋଡ଼ି ହୋଇ ରହୁଥିଲା। ଆକବରଙ୍କୁ ଛାଡ଼ି ବୀରବଲ ଓ ବୀରବଲଙ୍କୁ ଛାଡ଼ି ଆକବରଙ୍କ ନାମର କୌଣସି ମୂଲ୍ୟ ନଥିବା ପରି ଭାବିବାକୁ ପଡ଼ୁଥିଲା। ଯେତେବେଳେ ଯେଉଁ କାର୍ଯ୍ୟରେ ଆକବରଙ୍କ ନାମ ଆସୁଥିଲା, ସେତେବେଳେ ଦରବାର କାହିଁକି, ସମଗ୍ର ଦେଶରେ ବୀରବଲଙ୍କର ନାମ ମଧ୍ୟ ଯୋଡ଼ି ହୋଇ ଆସୁଥିଲା। ସମ୍ରାଟ ଆକବରଙ୍କ ଦରବାରରେ ଯେତେବେଳେ ଯେଉଁ କଠୋର ସମସ୍ୟା ଆସି ଉପସ୍ଥିତ ହେଉଥିଲା, ସେତେବେଳେ ସେ ସମସ୍ୟାର ସମାଧାନର ବୁଦ୍ଧିମାନ ବ୍ୟକ୍ତି ଥିଲେ ସ୍ୱୟଂ ବୀରବଲ। ଏଥିପାଇଁ ସମ୍ରାଟଙ୍କର ଦରବାରରେ ସଦା ସର୍ବଦା ନ୍ୟାୟ ବିଚାରରେ ସୁଖ୍ୟାତି ଅର୍ଜନ କରିଥିଲା। ସେଥିଲାଗି ସମ୍ରାଟଙ୍କ ଦରବାରରେ ବୀରବଲ ଥିଲେ ଅନ୍ୟ 8 ଜଣ ପଣ୍ଡିତଙ୍କ ନିକଟରେ ଈର୍ଷାର ପାତ୍ର। ସେମାନେ ସଦା ସର୍ବଦା ବୀରବଲଙ୍କୁ ଘୃଣିତ ଦୃଷ୍ଟିରେ ଦେଖୁଥିଲେ, ଆଉ ମଧ୍ୟ ଖୁବ୍ ଈର୍ଷା କରୁଥିଲେ। ତେବେ ବୀରବଲ କେବେ ହେଲେ ଅନ୍ୟ ପଣ୍ଡିତମାନଙ୍କ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ନିଜର ଦାୟିତ୍ୱକୁ ସୁଚାରୁ ଭାବରେ ସମ୍ପାଦନ କରିଆସୁଥିଲେ। ସମ୍ରାଟଙ୍କ ଦରବାରରେ ସମ୍ରାଟଙ୍କୁ ସେ କେବେ ହେଲେ ଅନ୍ୟ ବିପକ୍ଷବାଦୀଙ୍କ ନିକଟରେ ପରିଚିତ କରାଇ ଦେଉନଥିଲେ। ତାହାର ଏକ ଚାକ୍ଷୁଷ ପ୍ରମାଣ ନିମ୍ନୋକ୍ତ ପାଠରେ ପ୍ରଦତ୍ତ କରାଯାଇଛି। ଏକଦା ସମ୍ରାଟ ଆକବର ସିଂହାସନରେ ବସିଥାନ୍ତି। ଦରବାରରେ ରାଜକାର୍ଯ୍ୟ ଆରମ୍ଭ ହୋଇଛି। ପାରିଷଦମାନେ ନିଜ ନିଜର ଆସନରେ ନୀରବତା ରକ୍ଷାପୂର୍ବକ ବସିଥାନ୍ତି। ସମସ୍ତଙ୍କର ଦୃଷ୍ଟି ରହିଥାଏ ସମ୍ରାଟ ଆକବରଙ୍କ ଉପରେ। ବର୍ତ୍ତମାନ ମହାମାନ୍ୟ ସମ୍ରାଟ ଆକବର କେଉଁ କାର୍ଯ୍ୟ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରିବେ? କିନ୍ତୁ ବୀରବଲ ସମସ୍ତ ଦରବାର ମଧ୍ୟରେ କେଉଁ ସ୍ଥାନରେ ସେ ନିଜର ଆସନ ଅଳଙ୍କୃତ କରିଥିଲେ, ତାହା କାହାରି ଦୃଷ୍ଟିଗୋଚରରେ ନଥାଏ। ହଠାତ୍ ମହାମାନ୍ୟ ସମ୍ରାଟ ଆକବର ଦରବାରରେ ଉପସ୍ଥିତ ଥିବା ସଭ୍ୟ ଓ ପଣ୍ଡିତମାନଙ୍କର ଉଦ୍ଦେଶ୍ୟରେ ଏକ ପ୍ରଶ୍ନ କରିଥିଲେ ଯେ ଆଜି ମୋ ଦରବାରରେ ବହୁ ମାନ୍ୟଗଣ୍ୟ ତଥା ପଣ୍ଡିତ ଓ ପଣ୍ଡିତ ସମାନ ବିଜ୍ଞ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରୁ କେହି କହିପାରିବେ କି ମୋ ରାଜ୍ୟରେ ଏପରି କେଉଁ ନଦୀ ଅଛି ଯାହାର ଜଳ ସବୁ ନଦୀର ଜଳଠାରୁ ଶ୍ରେଷ୍ଠ ବୋଲାଉଛି? ସମସ୍ତେ ଏବେ ଚକିତ ଦୃଷ୍ଟିରେ ଅନ୍ୟ ଅନ୍ୟର ମୁଖକୁ ବାରମ୍ବାର ଦୃଷ୍ଟି ପକାଇଲେ। ସମସ୍ତଙ୍କ ମନରେ ସେହି ଗୋଟିଏ ଭାବନା ଥିଲା ଯେ ସମ୍ରାଟଙ୍କ ଏହି ପ୍ରଶ୍ନର ଯଥାର୍ଥ ଉତ୍ତର ଦେବା କାହାଙ୍କ ଦ୍ୱାରା ସମ୍ଭବ ହେବ? କାରଣ ଏହି ପ୍ରଶ୍ନ ଥିଲା ସମଗ୍ର ପାରିଷଦଗଣଙ୍କ ନିମନ୍ତେ କଠିନ ପ୍ରଶ୍ନ। କିଏ ଦେଇପାରେ ଏହାର ନିର୍ଭୁଲ ଓ ଯଥାର୍ଥ ଉତ୍ତର? ଏଥୁଅନ୍ତେ ଦରବାରରେ ଉପସ୍ଥିତ ଥିବା ସଦସ୍ୟବୃନ୍ଦଙ୍କ ମଧ୍ୟରୁ ଜଣକ ପରେ ଜଣେ ଉଠି ନିଜ ନିଜର ମତବ୍ୟକ୍ତ କଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ବୀରବଲ ନୀରବତା ଅବଲମ୍ବନ କରିଥାନ୍ତି। ଏହା ଜାଣିବାରେ ଯାହାଙ୍କ ଉପରେ ଶେଷ ଯାଏଁ ସମ୍ରାଟଙ୍କର ଦୃଷ୍ଟି ଥିଲା, ସମ୍ରାଟ ତାହାଙ୍କୁ ଚାହିଁ ପ୍ରଶ୍ନ କଲେ, ବୀରବଲ, ତମେ କ'ଣ ଏହି ପ୍ରଶ୍ନ ଉପରେ କୌଣସି ମତାମତ ପ୍ରଦାନ କରିବ ନାହିଁ? କାରଣ ସମସ୍ତେ ନିଜ ନିଜର ଉତ୍ତର ଏଠାରେ ପ୍ରଦାନ କଲେ, ହେଲେ ମୁଁ ଯେ ତୁମଠାରୁ ଏହାର କିଛି ଉତ୍ତର ଆଶା କରିଥିଲି। ଆପଣ ତ ପୁଣି କହିବେ କେଉଁ ନଦୀର ଜଳ ଶ୍ରେଷ୍ଠ? କାରଣ ସମସ୍ତେ ସେହି ଗୋଟିଏ ଉତ୍ତର ଦେଇଛନ୍ତି ଯେ ଗଙ୍ଗାର ଜଳ ଶ୍ରେଷ୍ଠ। ସମ୍ରାଟଙ୍କ ମୁଖରୁ ଏପରି ବାକ୍ୟ ଶ୍ରବଣ କରନ୍ତେ ବୀରବଲ ନିଜର ଆସନ ପରିତ୍ୟାଗ କରି ହସ୍ତ ଯୋଡ଼ି ଠିଆ ହୋଇ କହିଲେ, ହେ ସମ୍ରାଟ, ମୋ ବିଚାରରେ ସମସ୍ତ ଧର୍ମଶାସ୍ତ୍ରରେ ଗଙ୍ଗାର ଜଳ ପବିତ୍ର ତଥା ଶ୍ରେଷ୍ଠ ବୋଲି କୁହାଯାଇଛି। ଏହା କ'ଣ ଆପଣ ଅବଗତ ହୋଇନାହାନ୍ତି? କିନ୍ତୁ ମୋ ମତରେ ସେହି ଗଙ୍ଗା ଜଳ ସମସ୍ତ ନଦୀର ଜଳଠାରୁ ଭିନ୍ନ, କାରଣ ଗଙ୍ଗାର ଜଳ ପବିତ୍ର। ତେଣୁ ମୋର ଯୁକ୍ତି ଏହା ଯେ ଯେଉଁ ନଦୀକୁ ସମସ୍ତ ଧର୍ମଶାସ୍ତ୍ର ପୂର୍ବରୁ ଶ୍ରେଷ୍ଠ ବୋଲି ପ୍ରମାଣ କରିଛନ୍ତି, ମୋ ମତରେ ଗଙ୍ଗା ଜଳକୁ ଶ୍ରେଷ୍ଠ ନ କହି ଅମୃତ ଭାବରେ ପରିଗଣିତ କରାଯାଉ। ଗଙ୍ଗା ନଦୀକୁ ଏଠାରେ ବିଚାରକୁ ନ ନେଇ କେବଳ ଆମର ଏହି ରାଜ୍ୟ ମଧ୍ୟରେ ଥିବା ସମସ୍ତ ନଦୀମାନଙ୍କ ମଧ୍ୟରୁ ଗୋଟିଏ ନଦୀକୁ ଶ୍ରେଷ୍ଠତାର ସମ୍ମାନ ଦିଆଯାଉ। ଆଉ ଶ୍ରେଷ୍ଠ ନଦୀ ମଧ୍ୟରେ ଯମୁନା ନଦୀର ଜଳକୁ ଶ୍ରେଷ୍ଠ ଜଳ ଭାବରେ ବିବେଚନା କରାଯାଉ, କାରଣ ଯମୁନା ନଦୀ ଆମ ରାଜ୍ୟ ଦେଇ ପ୍ରବାହିତ ହେଉଛି। ଯମୁନା ନଦୀ ଦ୍ୱାରା ଆମ ରାଜ୍ୟର ଶସ୍ୟକ୍ଷେତ୍ର ସଦା ସର୍ବଦା ଆମକୁ କୃଷି ସାମଗ୍ରୀ ପ୍ରଦାନ କରୁଥିବା ବେଳେ କ୍ଷେତ ଭୂମିକୁ ସବୁକାଳେ ଶସ୍ୟ ଶ୍ୟାମଳା କରୁଅଛି। ବୀରବଲଙ୍କ ମୁଖରୁ ଉତ୍ତର ଶେଷ ହେବା ମାତ୍ରେ ସମ୍ରାଟ ଆକବରଙ୍କ ମୁଖରେ ହସ ଫୁଟି ଉଠିଲା। ସେ ବୀରବଲଙ୍କୁ ନିଜର ସିଂହାସନ ନିକଟକୁ ଡକାଇ ଦେଇ କହିଲେ, ମୋର ଦରବାରରେ ତୁମେ ଧନ୍ୟ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହୋଇଛ। ତୁମ୍ଭର ଏହି ଉପସ୍ଥିତ ବୁଦ୍ଧି ଲାଗି ମୁଁ ତୁମକୁ ବହୁ ମୂଲ୍ୟବାନ ପୁରସ୍କାର ଦେବାକୁ ସ୍ଥିର କରି ନିଜ ପାଖକୁ ଡାକିଅଛି। ସମ୍ରାଟଙ୍କଠାରୁ ଏକଥା ଶୁଣିବା ମାତ୍ରେ ବୀରବଲ କହିଲେ, ଏହି କଥା ପଦରେ ମୁଁ ଆଜି ଧନ୍ୟ ହୋଇଗଲି ସମ୍ରାଟ ମହୋଦୟ। ଏହାଠାରୁ ପୁଣି ମୋତେ ଆପଣ କି ପୁରସ୍କାର ପ୍ରଦାନ କରିବେ? ଆପଣଙ୍କର ପ୍ରଶଂସା ରୂପକ ଆଶୀର୍ବାଦ ହିଁ ମୋର ପ୍ରାପ୍ୟ ବୋଲି ସ୍ୱୀକାର କରୁଛି। ବୀରବଲଙ୍କ ମୁଖରୁ ଏପରି କଥା ଶୁଣି ମହାମାନ୍ୟ ସମ୍ରାଟ ଆକବର ନିଜ ବେକରୁ ରତ୍ନମାଳାଟିକୁ ଓହ୍ଲାଇ ଆଣି ସେହି ମାଳାଟିକୁ ବୀରବଲଙ୍କ ଗଳାରେ ଲମ୍ବାଇ ଦିଅନ୍ତେ, ସେତେବେଳେ ଦରବାରଟି କରତାଳିରେ ପୂରି ଉଠିଲା। ଧନ୍ୟବାଦ।